ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ଖପ୍ରାଖୋଲ ଭାନପୁର ଗାଁ ନିକଟରେ ଉଭୟ ପକ୍ଷରୁ ଗୁଳି ବିନିମୟ ସୂଚନା। ମାଓ ଗତିବିଧି ନେଇ ସୂଚନା ମିଳିବା ପରେ କମ୍ବିଂ ଅପରେସନ ଜୋରଦାର। ଆଜି ନିଯୁକ୍ତି ମେଳା, 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ ବୈଠକ। 2025-26 ଚିଠା ବଜେଟ୍ରେ ବାଜିବ ମୋହର। ଆସନ୍ତା 12 ତାରିଖରେ ସର୍ବଦଳୀୟ ବୈଠକ, 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜିଠାରୁ କମିବ ରାତି ତାପମାତ୍ରା, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ, ଦିନ ପାରଦ ସାମାନ୍ୟ ଖସିବ। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। ଆଜି ଭୁବନେଶ୍ୱର ପହଞ୍ଚିବେ ଉଭୟ ଭାରତ ଓ ଇଂଲଣ୍ଡ ଟିମ୍ ଖେଳାଳି। ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ଦ୍ୱିତୀୟ ୱାନ୍ଡେ ପାଇଁ ବାରବାଟୀ ପ୍ରସ୍ତୁତ। କାଲି ପ୍ରାକ୍ଟିସ୍ କରିବେ ଖେଳାଳି।